ବିହାର ପରେ ଏବେ ରାଜସ୍ଥାନରେ ହେବ ଜାତିଗତ ଜନଗଣନା ସର୍ଭେ। ବହୁ ବିଚାର ବିମର୍ଶ ପରେ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜସ୍ଥାନ ସରକାର। ସମ୍ପୂର୍ଣ୍ଣ ନିଜ ଖର୍ଚ୍ଚରେ ଏହି ସର୍ଭେ କରାଯିବ ବୋଲି ସାମାଜିକ ନ୍ୟାୟ ଏବଂ ଅଧିକାର ବିଭାଗ ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ ଶେଷ ସୁଦ୍ଧା ରାଜସ୍ଥାନ ସମେତ ଦେଶର 5 ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏହାପରେ ଆସନ୍ତା ବର୍ଷ ଦେଶରେ ସାଧାରଣ ନିର୍ବାଚନ ହେବ। ଏହାକୁ ଦୃଷ୍ଟିରେ ରଖି ସମସ୍ତ ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତି କରିବାରେ ବ୍ୟସ୍ତ। ଏହାରି ଭିତରେ ବିହାର ସରକାରଙ୍କ ଦ୍ୱାରା କରାଯାଇଥିବା ଜାତିଗତ ଜନଗଣନା ସର୍ଭେ ବିବାଦ ଥମିନଥିବା ବେଳେ ରାଜସ୍ଥାନ ସରକାର ଜାତିଗତ ଜନଗଣନା ସର୍ଭେ କରିବା ପାଇଁ ଅଧିସୂଚନା ଜାରି କରିଛନ୍ତି। କଂଗ୍ରେସ ଶାସିତ ରାଜ୍ୟ ରାଜସ୍ଥାନ ଏଭଳି ଜନଗଣନା କରିବାରେ ଦେଶରେ ଦ୍ୱିତୀୟ ରାଜ୍ୟ ହେବ। ସାମାଜିକ ନ୍ୟାୟ ଏବଂ ଅଧିକାର ବିଭାଗ ପକ୍ଷରୁ ପ୍ରସ୍ତାବିତ ସର୍ବେକ୍ଷଣରେ ରାଜ୍ୟର ସମସ୍ତ ନାଗରିକଙ୍କ ସାମାଜିକ, ଆର୍ଥିକ ଏବଂ ଶିକ୍ଷାଗତ ଆଧାରରେ ଗଣନା କରାଯାଇ ସମସ୍ତ ତଥ୍ୟ ଏକତ୍ରିତ କରାଯିବ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା ଏହାର ବିଶେଷ ଅଧ୍ୟୟନ ପରେ ପଛୁଆ ବର୍ଗର ଲୋକଙ୍କ ସ୍ଥିତିରେ ସୁଧାର ଆଣିବା ପାଇଁ ସ୍ୱତନ୍ତ୍ର କଲ୍ୟାଣକାରୀ ଉପାୟ ଏବଂ ଯୋଜନା ଲାଗୁ କରାଯିବ। ଏଥିରେ ସବୁ ବର୍ଗର ଲୋକଙ୍କ ଜୀବନ ଧାରଣ ମାନରେ ସୁଧାର ଆସିବ ବୋଲି ଗେହଲଟ ସରକାରଙ୍କ ପକ୍ଷରୁ କୁହାଯାଇଛି। ରାଜସ୍ଥାନରେ ଗେହଲଟ ସରକାରଙ୍କ ଦ୍ୱାରା ହେବାକୁ ଥିବା ଏହି ସର୍ଭେ ଆସନ୍ତା ବିଧାନସଭା ନିର୍ବାଚନ ଏବଂ 2024 ଲୋକସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟ ପାଇଁ ବିଶେଷ ଫଳପ୍ରଦ ହୋଇପାରେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।